4ଟାର ଚୁଟକିରେ ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ହଟାଯାଉଛି ଜବରଦଖଲ। 3 ଦିନ ଧରି ଚାଲିବ ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। 150 ଜଣିଆ ଉଚ୍ଛେଦକାରୀ ଦଳ ସାମିଲ। ଲୋକସଭାରେ ତିନୋଟି ସ୍ୱତନ୍ତ୍ର ବିଲ୍ ଆଗତ। 18 ଘଣ୍ଟାର ବିତର୍କ ପାଇଁ ସମୟ। କିଛି ସମୟ ପରେ ହେବ ଭୋଟିଂ। ବିରୋଧୀଙ୍କ ଯୁକ୍ତି, ମହିଳା ସଂରକ୍ଷଣକୁ କରାଯାଉନି ବିରୋଧ, ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ। ଏପଟେ ସଂସଦରେ ଅମିତ ଶାହା ବୁଝାଇଲେ କେଉଁ ରାଜ୍ୟର କେତେ ବଢ଼ିବ ସିଟ୍। ରନ୍ଧନ ଗ୍ୟାସ୍ ସମସ୍ୟାକୁ ନେଇ ରାସ୍ତାରୋକ। ତାତିଲେ ଜନତା। ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗର୍ଭପାତ କରାଉଥିବା ବେଳେ ଧରାପଡ଼ିଲେ ନକଲି ଡାକ୍ତର। ରୋଗୀ ସାଜି ରେଡ୍ ମାରିଥିଲା ପୁଲିସ। ବଡ଼ମ୍ବା ଥାନା ସୁନାପାଳ ବଜାରରେ 12 ବର୍ଷ ହେଲା ଚାଲିଛି କ୍ଲିନିକ୍। ଚଢ଼ଉ ବେଳେ ଗର୍ଭପାତ ମେସିନ୍ ସହ ଅନ୍ୟାନ୍ୟ ସରଞ୍ଜାମ ଜବତ। କାର ଚାଳକକୁ ନିସ୍ତୁକ ମାଡ଼। ପୁରୀ ସମୁଦ୍ରକୂଳ ଥାନା ଅଧୀନ ସାନ୍ତନାବାର ଗଳିରେ ସାଂଘାତିକ ଘଟଣା। ବାଇକ୍କୁ କାର ଧକ୍କା ଦେବାରୁ କାର ଚାଳକକୁ ନିସ୍ତୁକ ପିଟିବା ସହ ଟେକାପଥର ମାଡ଼ କରିଥିଲେ ବାଇକ୍ ଚାଳକ ଓ ସାଥୀ। ଥାନାରେ ଅଭିଯୋଗ କଲେ ଚାଳକ। ବୁଲିଲା ବୁଲଡୋଜର, ହଟିଲା ଜବରଦଖଲ। ଭୁବନେଶ୍ୱର ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। 3 ଦିନ ଧରି ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ନିୟୋଜିତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ଉପଖଣ୍ଡ ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରେ ଚାଲିଛି ଜବରଦଖଲ ଉଚ୍ଛେଦ। 3 ଦିନ ଧରି ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ଏହି ଉଚ୍ଛେଦ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ଏଥିରେ ସାମିଲ ହୋଇଛନ୍ତି। ତେବେ ଉଚ୍ଛେଦ ବେଳେ ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ପଲିଟେକ୍ନିକାଲ କଲେଜରେ ଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି। ପ୍ରିନ୍ସିପାଲଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖରେ ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ହେଉଛି, କଲେଜର ବର୍ତ୍ତମାନ ପ୍ରିନ୍ସିପାଲଙ୍କ କାର୍ଯ୍ୟଶୈଳୀ ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ତତ୍କାଳ କାର୍ଯ୍ୟରୁ ନିବୃତ୍ତ କରିବାକୁ ସେମାନେ ଦାବି କରିଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରେଡ଼ିକା ସାହିରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ମୃତକ ହେଲେ ଭଗବାନ ରେଡ୍ଡି। ଭଗବାନଙ୍କୁ ଆକ୍ରମଣ କରିଥିବା ଦମ୍ପତିକୁ ଅଟକ ରଖି ପୁଲିସ ଚଳାଇଛି ତଦନ୍ତ। ଅଟକ ଦମ୍ପତି ହେଲେ କେ ଲିଙ୍ଗା ରେଡ୍ଡି ଓ କେ ଲକ୍ଷ୍ମୀ ରେଡ୍ଡି। କେ ଲିଙ୍ଗା ଓ ତାଙ୍କ ପତ୍ନୀ ନିଜ ବୃଦ୍ଧା ମାଙ୍କୁ ଅବହେଳା ଓ ନିର୍ଯାତନା ଦେଉଥିବା ନେଇ ମୃତକ ଭଗବାନ ଓ ତାଙ୍କ ପତ୍ନୀ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ। ଭଗବାନ ସେହି ଭିଡିଓ ଓ ଫଟୋକୁ ଲିଙ୍ଗାଙ୍କ ଭଉଣୀକୁ ପଠାଇଥିଲେ। ଭିଡିଓ ଓ ଫଟୋ ପଠାଇବାକୁ ନେଇ ଲିଙ୍ଗା ଓ ଭଗବାନଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗତକାଲି ଲିଙ୍ଗା ଓ ତାଙ୍କ ପତ୍ନୀ ଛୁରୀରେ ଭଗବାନଙ୍କୁ ଆକ୍ରମଣ କରିଥିବା ବେଳେ ଆଜି ତାଙ୍କର ଏମ୍କେସିଜି ମେଡିକାଲରେ ମୃତ୍ୟୁ ହୋଇଛି। ରନ୍ଧନ ଗ୍ୟାସ୍ ସମସ୍ୟାକୁ ନେଇ ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ମେଡିକାଲ ଛକ ନିକଟରେ କଂଗ୍ରେସ ଓ ଗ୍ୟାସ୍ ଉପଭୋକ୍ତାଙ୍କ ପକ୍ଷରୁ ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ। ଦୀର୍ଘ ଦିନ ହେଲା ଉମରକୋଟ ସହରାଞ୍ଚଳ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ସହରାଞ୍ଚଳ ଉପଭୋକ୍ତାଙ୍କୁ ଠିକ୍ ସମୟରେ ଗ୍ୟାସ୍ ମିଳୁନାହିଁ। ଉମରକୋଟ ଗ୍ୟାସ୍ ଉପଭୋକ୍ତାଙ୍କୁ ସହରାଞ୍ଚଳରେ ସାମିଲ କରିବା ପାଇଁ ରାସ୍ତାରୋକ କରିଛନ୍ତି। ଫଳରେ ନବରଙ୍ଗପୁର ଓ ଉମରକୋଟକୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଧରାପଡ଼ିଲେ ନକଲି ଡାକ୍ତର। ଗର୍ଭପାତ କରାଉଥିବା ସମୟରେ ମାଡ଼ି ବସିଲା ପୁଲିସ। ରୋଗୀ ସାଜି ପହଞ୍ଚିଥିଲେ ମହିଳା ପୁଲିସ ଅଫିସର, ଆଉ ଜାଲରେ ଫସିଗଲେ ନକଲି ଡାକ୍ତର। କଟକ ବଡ଼ମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାର ନିକଟରେ ଦେଖିବା ପାଇଁ ମିଳିଛି ଏପରି ଘଟଣା। ଗର୍ଭପାତ କରାଇବା ବେଳେ ନକଲି ଡାକ୍ତର ଜୟନ୍ତ ବସ୍ତିଆଙ୍କୁ ଧରିଲା ପୁଲିସ। ଗୁରୁତର ଅବସ୍ଥାରେ ଜଣେ ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ନକଲି ଡାକ୍ତର ସାଜି ଜୟନ୍ତ ସୁନାପାଲ ନିକଟରେ ଖୋଲିଥିଲେ ବେଆଇନ ଗର୍ଭପାତ କ୍ଲିନିକ୍। ଆଜିକୁ 12 ବର୍ଷ ହେବ ଏଠାରେ ଏହି କ୍ଲିନିକ୍ ଚାଲିଛି। କେବଳ ଗର୍ଭପାତ ନୁହେଁ, ଏଠାରେ ଭ୍ରୂଣ ନିରୂପଣ ମଧ୍ୟ କରାଯାଉଥିଲା। ତେବେ ବଡ଼ମ୍ବା ପୁଲିସ ଏସ୍ଆଇ ବିଶ୍ୱବନ୍ଦିତା ସାହୁ ଗର୍ଭ ନଷ୍ଟ ବାହାନାରେ ଯାଇ ଚଢ଼ଉ କରିଥିଲେ। ବଡ଼ମ୍ବା ଥାନା ଅଧିକାରୀ ଏହି ଘଟଣାରେ ତଦନ୍ତ କରିବା ସହ ମାମଲା ରୁଜୁ କରିଛନ୍ତି।
ଜୟନ୍ତ ବସ୍ତିଆ ଜଣେ ହୋମିଓପାଥି ଡାକ୍ତର ହୋଇଥିବା ବେଳେ ମେଡିକାଲ ଚଲାଇବା ପାଇଁ ତାଙ୍କ ପାଖରେ କୌଣସି ପାଠ୍ୟକ୍ରମ ସାର୍ଟିଫିକେଟ୍ ନାହିଁ। ଚଢ଼ଉ ସମୟରେ କ୍ଲିନିକ୍ରୁ ଗର୍ଭପାତ ମେସିନ୍ ସମେତ ଅପରେସନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି, ଇଞ୍ଜେକ୍ସନ, ମେଡିସିନ ଆଦି ଜବତ କରାଯାଇଛି। ଭୁବନେଶ୍ୱର ଭରତପୁର ଶ୍ୟାମପୁର ମୌଜାରେ ବିଡିଏ ପକ୍ଷରୁ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। 3 ଦିନ ଧରି ଚାଲିବ ଏହି ଉଚ୍ଛେଦ ପ୍ରକ୍ରିୟା। 10ରୁ ଅଧିକ ଜେସିବି ନିୟୋଜିତ। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ଏଥିରେ ସାମିଲ ହୋଇଛନ୍ତି। କାର ଚାଳକକୁ ନିସ୍ତୁକ ମାଡ଼, ସିସିଟିଭିରେ କଏଦ ହେଲା ଭିଡିଓ। ସମୁଦ୍ରକୂଳ ଥାନା ଅଧୀନ ସାନ୍ତନାବାର ଗଳିରେ ବାଇକ୍କୁ ଏକ କାର ଧକ୍କା ଦେବାରୁ କାର ଚାଳକକୁ ନିସ୍ତୁକ ପିଟିଛନ୍ତି ବାଇକ୍ ଚାଳକ ଓ ସାଥୀ। ଏନେଇ କାର ଚାଳକ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ଘଟଣା ପରେ ବାଇକ୍ ଚାଳକ ଓ ସାଥୀମାନେ କାରକୁ ଟେକା ପଥର ଫୋପାଡ଼ିବା ସହ ଚାଳକକୁ ନିସ୍ତୁକ ମାଡ଼ ମାରିଥିଲେ। ଏ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସମୁଦ୍ରକୂଳ ଥାନା ଅଧିକାରୀ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ, ଟାୟାର ଜାଳି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ରାସ୍ତାରୋକ। ନୟାଗଡ଼ ରଣପୁର ଅଧୀନ ନିଧିପୁର ଗାଁରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଘଟିଛି। ସାଇକେଲରେ ଘରକୁ ଫେରୁଥିବା ବେଳେ ଯୁବକଙ୍କୁ ଆକ୍ରମଣ କରିଥିଲା ହାତୀ। ମୃତକ ହେଲେ ନିଧିପୁର ଗ୍ରାମର ସୁଶାନ୍ତ ପ୍ରଧାନ। ତେବେ କ୍ଷତିପୂରଣ ଦାବିରେ ଟାୟାର ଜାଳି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ, ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ବେଗୁନିଆ ବ୍ଲକ ହଜ ପଞ୍ଚାୟତ ନିଧିପୁର ଗ୍ରାମର ସୁଶାନ୍ତ ଗୁରୁବାର ରାତିରେ ଶୌଚ ହେବାକୁ ଯାଇ ସାଇକେଲରେ ଘରକୁ ଫେରୁଥିଲେ। ଏହି ସମୟରେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରେ ଟାୟାର ଜାଳି ଅବରୋଧ କରିଛନ୍ତି, ଧାରଣାରେ ବସିଛନ୍ତି ଗ୍ରାମବାସୀ। ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼, ସ୍କୁଲ ପିଲାଙ୍କୁ କ୍ଲାସରୁମ୍ରେ ନିସ୍ତୁକ ପିଟିଲେ ପ୍ରଧାନ ଶିକ୍ଷକ। ବେତ ଧରି ଏମିତି ମାଡ଼ ମାରିଲେ ଯେମିତି କୁନି କୁନି ପିଲାମାନେ ପଶୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିସ୍ଥିତ ଶ୍ୟାମସୁନ୍ଦର ହାଇସ୍କୁଲର ଇଏ ହେଉଛି ଭିଡିଓ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ଭାଇରାଲ ପରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଉଛି। ପ୍ରଧାନ ଶିକ୍ଷକ ସଞ୍ଜୟ ପାଲ କେବଳ ମାଡ଼ ମାରୁନାହାନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ପ୍ରଶ୍ନ ଉଠୁଛି, କାହିଁକି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଞ୍ଜୟ ପାଲ ଏତେ ରାଗିଲେ? କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ବାଡ଼ି ନେଇ ଆସିଲେ? ଏନେଇ ପ୍ରଧାନ ଶିକ୍ଷକ ସଞ୍ଜୟ ପାଲଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଏହାକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଭଲିବଲ ଖେଳରୁ ହଣାକଟା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଚଣ୍ଡିଆଗଡ଼ିରେ ଚାଞ୍ଚଲ୍ୟ। ପଡ଼ିଆରେ ଭଲିବଲ ଖେଳିବା ବେଳେ ଦୁଇ ନାବାଳକଙ୍କ ଭିତରେ ଯୁକ୍ତିତର୍କରୁ ମାରପିଟ ହୋଇଛି। 15 ବର୍ଷୀୟ ନାବାଳକର ଆକ୍ରମଣରେ 17 ବର୍ଷର ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ନାବାଳକଙ୍କୁ ପ୍ରଥମେ ଆଳି ମେଡିକାଲ, ପରେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଳି ପୁଲିସ 2 ଜଣଙ୍କୁ ଗିରଫ କରିଛି। ପୁରୀ ଜିଲ୍ଲା ଗୋପର ପୂର୍ବତନ ସରପଞ୍ଚ ତଥା ସାଂସଦଙ୍କ ପ୍ରତିନିଧି ସୁଶାନ୍ତ ସ୍ୱାଇଁଙ୍କ ଘରକୁ ବୋମା ମାଡ଼ ହୋଇଛି। ବିଳମ୍ବିତ ରାତିରେ ସୁଶାନ୍ତଙ୍କ ଘରକୁ କେହି ବୋମା ମାଡ଼ କରି ଫେରାର ମାରିଛନ୍ତି। ସୁଶାନ୍ତଙ୍କ ଅଭିଯୋଗ କ୍ରମେ ଗୋପ ପୁଲିସ 2 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଛାନଭିନ ଚଳାଇଛି। ତେବେ ବୋମା ମାଡ଼ରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପୁରୀ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ସହ ଉଠାଇଲେ ଫଟୋ। ମୋବାଇଲ ଜବତ ସହ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ଗତକାଲି ଜଣେ ନାବାଳିକା ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ ନେଇ ଭିଡିଓ ରେକର୍ଡିଂ କରିବା ବେଳେ ଧରାପଡ଼ିଛନ୍ତି। ତାଙ୍କ ମୋବାଇଲ ଜବତ କରାଯାଇଛି। ଘଟଣା ପରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ଭିତରେ ମୋବାଇଲ, କ୍ୟାମେରା ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେବା ଉପରେ ନିଷେଧ ରହିଛି। ପୂର୍ବରୁ ଶ୍ରୀମନ୍ଦିର ଭିତରେ ଫଟୋ ଭାଇରାଲ ହୋଇ ବିବାଦ ସୃଷ୍ଟି ହୋଇଥିଲା। ସରକାର କଡ଼ା ଆଇନ ପ୍ରଣୟନ କରିବା ନେଇ ଚେତାବନୀ ମଧ୍ୟ ଦେଇଥିଲେ। ଏହି ଘଟଣାରେ ପୁଲିସ ତନାଘନା କରୁଛି। ପଣା ଯାତ୍ରା ପାଇଁ ଚିଲିକାରେ ବିପଦଜନକ ଜଳଯାତ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ମୁଖ୍ୟ ପର୍ବ ପଣା ଯାତ୍ରା ଚାଲିଛି। ସେଥିପାଇଁ ଚିଲିକାରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ଏଭଳି ସମୟରେ ଚିଲିକାରେ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଦେଖିବା ପାଇଁ ମିଳିଛି। ବାରମ୍ବାର ଚେତାବନୀ ସତ୍ତ୍ୱେ ମଧ୍ୟ ଡଙ୍ଗାରେ ବିପଜ୍ଜନକ ଭାବରେ ଲୋକମାନେ ଯାତ୍ରା କରୁଥିବା ଦେଖିବା ପାଇଁ ମିଳିଛି। ଶହ ଶହ ସଂଖ୍ୟାରେ ବାଇକ୍, କାର୍, ମଣିଷ ସବୁ ଚିଲିକା ମୁହାଁ ହେଉଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଏଠି ଲୋକେ ପଣା ଯାତ୍ରା ପାଇଁ ଗହଳି ଲଗାଇଛନ୍ତି। ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଯିବା ଆସିବା କରିବା ପାଇଁ ଏକମାତ୍ର ଭରସା ହେଉଛି ଚିଲିକା। ତେଣୁ ଏଠାରେ ପ୍ରତିଦିନ ଶହ ଶହ ଡଙ୍ଗା ଯିବା ଆସିବା କରିଥାଏ। ଯାତ୍ରା ପାଇଁ ଗହଳି ଏତେ ବଢ଼ିଯାଇଛି ଯେ ଘାଟରେ ଠିଆ ହେବା ପାଇଁ ଆଉ ଜାଗା ନାହିଁ। କ୍ଷମତାଠାରୁ ଯଥେଷ୍ଟ ଅଧିକ ଯାତ୍ରୀ ବାଇକ୍ ବୋଝେଇ ହୋଇ ଯାଉଛନ୍ତି ଡଙ୍ଗାରେ। ସବୁଠାରୁ ବଡ଼ କଥା ହେଉଛି, କାହା ପାଖରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନାହିଁ। କେବଳ ଲୋକ ଦେଖାଣିଆ ପାଇଁ କଟକଣା ଲାଗୁ ହୋଇଛି।
କିନ୍ତୁ କିଏ ମାନୁଛି ତାର ଉତ୍ତର କାହା ପାଖରେ ନାହିଁ। ଏମିତି ଲାଗୁଛି ଅଘଟଣ ଘଟିବା ପରେ ଆମେ ଦାୟିତ୍ୱ ନିଭାଇବାକୁ ଜଗି ବସିଛୁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏଭଳି ଗହଳି ସ୍ଥାନରେ ଘାଟ ନିକଟରେ ଅଗ୍ନିଶମ ବାହିନୀର ଏକ ଟିମ୍ ରହିବା କଥା, କିନ୍ତୁ କେହି ବି ଏଠି ଦେଖାଯାଉନାହାନ୍ତି। ପଣା ଯାତ୍ରା ପାଇଁ ଉତ୍ସାହ ରହିବା ସ୍ୱାଭାବିକ କଥା, କିନ୍ତୁ ଶହ ଶହ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଇବାର ଅଧିକାର ପ୍ରଶାସନ ଆଉ ଡଙ୍ଗା ଚାଳକଙ୍କୁ କିଏ ଦେଇଛି? ରାଜ୍ୟରେ ଆରମ୍ଭ ହୋଇଛି ଘର ଘର ବୁଲି ଜନଗଣନା। ପୁରୀ ସାକ୍ଷୀଗୋପାଳ ଚଣାଗୋରଡ଼ା ଗାଁରେ ସତ୍ୟବାଦୀ ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସମେତ ଟିମ୍ ଘର ଘର ବୁଲି ଜନଗଣନା କାର୍ଯ୍ୟ ତୁଲାଉଛନ୍ତି। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଜନଗଣନା କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ 90,200 ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଗଣତି ସହିତ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କ ସବିଶେଷ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ଦିଆଯାଇଛି। ଏଥିପାଇଁ ଜଣକୁ 200ରୁ 220ଟି ଘର ଗଣତି କରିବାକୁ ପଡ଼ିବ। ସେମାନେ ପ୍ରତି ଗଳିକନ୍ଦି ବୁଲି ଘର ଗଣିବେ ଏବଂ ଘର ନମ୍ବରିଂ କରିବେ। ଏଥିସହିତ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏପର୍ଯ୍ୟନ୍ତ ସାରା ଦେଶରେ 12 ଲକ୍ଷରୁ ଅଧିକ ପରିବାର ଅନଲାଇନ୍ ଜରିଆରେ ଆତ୍ମ ଜନଗଣନା ସମାପ୍ତ କରିଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।